ଚାଷୀଙ୍କୁ ଆଶ୍ବସ୍ତି, କେନ୍ଦ୍ର ସରକାରଙ୍କୁ ଝଟ୍‌କା। କୃଷି ଆଇନ ଉପରେ ଲାଗିଲା ସୁପ୍ରିମ୍ ରୋକ୍। ନୂଆ କୃଷି ଆଇନ ଉପରେ ରୋକ୍ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଆଦେଶ ବଳବତ୍ତର ରହିବ। ଏଥିସହିତ ସମସ୍ୟାର ସମାଧାନ ପାଇଁ ୪ ଜଣିଆ କମିଟି ଗଠନ କରିଛନ୍ତି ଖଣ୍ଡପୀଠ। କୃଷି ବିଶେଷଜ୍ଞ ଅଶୋକ ଗୁଲାଟି, ଭାରତୀୟ କିଷାନ ୟୁନିୟନର ଅଧ୍ୟକ୍ଷ ଜିତେନ୍ଦ୍ର ସିଂ ମାନ, ପ୍ରମୋଦ ଯୋଶୀ, ଅନିଲ ଧନୱନ୍ତ କମିଟିରେ ରହିଛନ୍ତି। ନୂଆ କୃଷି ଆଇନ ସମ୍ପର୍କିତ ଅଭିଯୋଗ ଶୁଣିବେ କମିଟି। ଆଜି ଦ୍ୱିତୀୟ ଦିନର ଶୁଣାଣିରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହିତ ଆବଶ୍ୟକ ହେଲେ ନୂଆ କୃଷି ଆଇନକୁ ସସ୍ପେଣ୍ଡ କରିପାରିବୁ ବୋଲି କହିଥିଲେ। ବଡ଼ ଖବର, କୃଷି ଆଇନ ଉପରେ କେନ୍ଦ୍ର ସରକାରଙ୍କୁ ଲାଗିଛି ସୁପ୍ରିମ୍ ଝଟ୍‌କା। ୨ ଦିନରେ ଡବଲ ଝଟ୍‌କା ଲାଗିଛି କେନ୍ଦ୍ର ସରକାରଙ୍କୁ। ଗତକାଲି ମଧ୍ୟ ବର୍ଷିଥିଲେ ସୁପ୍ରିମକୋର୍ଟ। ଆଜି ଇଏ ଆଇନ ଉପରେ ଷ୍ଟେ ଲଗାଇଛନ୍ତି, ରହିତାଦେଶ ଲଗାଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏ ଆଦେଶ ବଳବତ୍ତର ରହିବ। ପ୍ରତିକ୍ରିୟା ଶୁଣି ନିଅନ୍ତୁ।
कानूनों पर रोक लगाना भारत के किसानों की सबसे बड़ी जीत है और ये सरकार की हार है। माननीय सर्वोच्च न्यायालय ने कहीं न कहीं माना कानून गलत थे, किसान विरोधी थे, आर्बिट्रेटरी थे, अनकॉन्स्टिट्यूशनल थे, इसलिए इन कानूनों पर रोक लगा दी गई है। और कमेटी गठित करने के लिए हमने कुछ नाम सुझाए थे, ऑनरेबल जस्टिस मार्कंडेय काटजू, कुरियन जोसेफ और भी जस्टिस के नाम बताए गए, उनके नाम पर विचार करके आगे कमेटी गठित किया। और भारतीय किसानों के जितने किसानों के संगठन है, ऑर्गेनाइजेशन है, उन सबके अध्यक्ष को उस कमेटी में रखा जाए। हमने कहा विज्ञान भवन बहुत बड़ा है, उसमें कमेटी जब भी बुलाई जाए, मीटिंग हो तो उनके अध्यक्षों को बुलाया जाए और उसके साथ अगर लीगल रिप्रेजेंटेटिव की जरूरत है उनके एडवोकेट को बुलाया जाए, जिससे सारी हो सके।
ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ଏପି ସିଂଙ୍କର ପ୍ରତିକ୍ରିୟା, ଯାହା ସେ କହୁଥିଲେ ଯେ କିଷାନଙ୍କର ଏ ହେଉଛି ବଡ଼ ଜିତ୍। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଭୂତି ପତି ସିଧାସଳଖ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ବିଭୂତି, କୃଷକଙ୍କ ପାଇଁ ବଡ଼ ଜିତ୍ ବୋଲି କୁହାଯିବ ଏବଂ କେନ୍ଦ୍ର ସରକାରଙ୍କୁ ଡବଲ ଝଟକା ଲାଗୁଛି, କେମିତି ଦେଖୁଛନ୍ତି? ୪ ଜଣିଆ କମିଟି ମଧ୍ୟ ଗଠନ ହେଉଛନ୍ତି, ଜିତେନ୍ଦ୍ର ସିଂ ମାନ, ଅଶୋକ ଗୁଲାଟି, ଡକ୍ଟର ପ୍ରମୋଦ ଯୋଶୀ, ଅନିଲ ଧନୱନ୍ତ ମଧ୍ୟ ସାମିଲ ହେଉଛନ୍ତି। ତମାମ ଯେଉଁ ସୁପ୍ରିମକୋର୍ଟଙ୍କ ଶୁଣାଣିକୁ କେମିତି ଦେଖୁଛନ୍ତି? ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଷ୍ଟେ ରହିଲା ଏ ଆଇନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବିଜେପି ସରକାରଙ୍କୁ ବର୍ତ୍ତମାନ ଯେଉଁ ରୋକ ଲାଗିଲା କୃଷି ଆଇନକୁ ନେଇକରି ବା ନୂଆ କୃଷକ ଆନ୍ଦୋଳନକୁ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଆସିଲା ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର। ଏବଂ ସୁପ୍ରିମକୋର୍ଟର ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ ଯେଉଁ କହିଲେ, ଯେଉଁ କମିଟି ଗଠନ କରାଯିବ ସେ କମିଟିରେ ଭି ରାମ ସୁବ୍ରମଣ୍ୟମଙ୍କ ସହିତ ଏଗ୍ରିକଲଚର ଇକୋନୋମିକ୍ସ ଅଶୋକ ଗୁଲାଟି, ହରସିମରତ ମାନ, ପ୍ରମୋଦ ଯୋଶୀ, ଅନିଲ ଘନୱାତ ଯେଉଁ ମେମ୍ବର ରହିବେ ଏବଂ ଏଇ ମେମ୍ବରମାନଙ୍କୁ ସିଧାସଳଖ ବର୍ତ୍ତମାନ ସେମାନେ ଶୁଣାଣି କରିବେ, କୃଷି ଆଇନର ବିଭିନ୍ନ ଦିଗକୁ ନେଇ ତର୍ଜମା କରିବେ, କୃଷି ଆଇନର ପ୍ରସ୍ କନ୍ସକୁ ନେଇକି ତର୍ଜମା କରିବେ, କେତେ ଭଲ ମନ୍ଦ ରହିଛି ତର୍ଜମା ହେବ। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି ଯେ ଯାହା ଆପଣ କହୁଥିଲେ, ଯେଉଁ ରୋକ ଲାଗିଲା କୃଷି ଆଇନକୁ ନେଇକି, ଏହା କୃଷକମାନଙ୍କର ଗୋଟେ ବଡ଼ ବିଜୟ, ନୈତିକ ବିଜୟ ଏହାକୁ କୁହାଯାଇପାରିବ। ବିଜୟ ବୋଲି କୁହାଯାଇପାରିବ ନାହିଁ ଯଦିଓ, ଏହା କିନ୍ତୁ କୃଷକମାନଙ୍କର ଏକ ନୈତିକ ବିଜୟ। ଠିକ୍ ସେଇଭଳି ଯଦି ଆମେ ଦେଖିବା, ସକାଳୁ ସକାଳୁ ଆଜି ଶୁଣାଣିର ଆରମ୍ଭରୁ ପ୍ରଧାନ ବିଚାରପତି, ଭାରତର ପ୍ରଧାନ ବିଚାରପତି କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ ଉଭୟ କିଷାନମାନଙ୍କ, କୃଷକମାନଙ୍କ ଉଦ୍ଦେଶ୍ୟରେ ଏବଂ କେନ୍ଦ୍ରର ବିଜେପି ସରକାରଙ୍କ ଉଦ୍ଦେଶ୍ୟରେ। ସିଧାସଳଖ ଆଜି ଗୋଟିଏ ଏକ ଚେତାବନୀ ସଦୃଶ୍ୟ କହିଥିଲେ ଯେ ଯେତେବେଳେ ଗତକାଲିର ଶୁଣାଣି ବେଳେ ଯେତେବେଳେ ବେଣୁଗୋପାଳ କହିଥିଲେ ଯେ ସୁପ୍ରିମକୋର୍ଟ ଆଇନ ଉପରେ ରୋକ ଲଗାଇ ପାରିବେ ନାହିଁ ବା ଆଇନ ଉପରେ ପ୍ରତିବନ୍ଧକ ଲଗାଇ ପାରିବେନି, ଆଇନକୁ ପ୍ରତ୍ୟାହାର କରିପାରିବେ ନାହିଁ, ତାଙ୍କର ଅଧିକାର ନାହିଁ, କାରଣ ଭାରତର ପାର୍ଲାମେଣ୍ଟରେ, ସଂସଦରେ ଏ ଆଇନକୁ ପାରିତ କରାଯାଇଛି। ଆଜି ସକାଳୁ ପ୍ରଥମେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ଭାରତର ପ୍ରଧାନ ବିଚାରପତି ସିଧାସଳଖ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ କଡ଼ା ମନ୍ତବ୍ୟ ଦେଇଥିଲେ ଏବଂ କହିଥିଲେ ଯେ ଯେକୌଣସି ପରିସ୍ଥିତିରେ ଯେକୌଣସି ଆଇନ କାନୁନ ସମ୍ବଳିତ ଦିଗକୁ ନେଇ ତର୍ଜମା କରି ସୁପ୍ରିମକୋର୍ଟର ଅଧିକାର ରହିଛି ସେ ଆଇନ ଉପରେ
କିନ୍ତୁ ବିଭୂତି, ଇଏ ନୈତିକ ବିଜୟ କୃଷକ ମାନଙ୍କର, କିନ୍ତୁ କୃଷକ ମାନେ ଏହାକୁ ନେଇକି ଖୁସି ନୁହନ୍ତି ଏଇଥିପାଇଁ ଯେ ବିକେୟୁ ଚିଫଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ସେ କହୁଛନ୍ତି ଆମେ କେବେ ଷ୍ଟେ ପାଇଁ ଡିମାଣ୍ଡ କରିନଥିଲୁ, ଆମେ ପୁରା ରିପିଲ୍ ଏ ତିନିଟି ଲର ଉଠେଇବା ପାଇଁ ଡିମାଣ୍ଡ କରିଥିଲୁ। ଅନ୍ୟପଟେ ଯଦି ଦେଖିବେ ଯେ ଷ୍ଟେରୁ କିଛି ସୁଫଳ ବାହାରିବନି ଏବଂ ସରକାର ମଧ୍ୟ ବାରମ୍ବାର ତାଙ୍କୁ ଆଲୋଚନା ପାଇଁ ଡାକିଛନ୍ତି 8ରୁ 9 ଥର, ସେଥିରୁ ବି ମଧ୍ୟ କିଛି ସୁଫଳ ବାହାରିଲାନି। ତେଣୁ ୟା ଉପରେ ସେ ଭରସା କରିପାରୁନାହାନ୍ତି, ଆନ୍ଦୋଳନ ଜାରି ରହିବ।
ମୁଁ ସେ ପ୍ରସଙ୍ଗକୁ ଆସୁଛି। ଦେଖନ୍ତୁ, ଗତକାଲିଠାରୁ କୃଷକ ଆନ୍ଦୋଳନର ଯେଉଁମାନେ ସାମିଲ ହୋଇଛନ୍ତି ସେ ନେତାମାନେ ସିଧାସଳଖ କହିଥିଲେ ଯେ ଆମେ ଷ୍ଟେ ପାଇଁ ବା କୌଣସି ପ୍ରତିବନ୍ଧକ ଆଇନରେ ଲଗାଇବା ପାଇଁ କେବେ ଦାବି କରିନଥିଲୁ। ପୁନଶ୍ଚ ଆମେ ସୁପ୍ରିମକୋର୍ଟ ଆମେ ଆସିନଥିଲୁ, ସୁପ୍ରିମକୋର୍ଟ ଯେଉଁମାନେ ଯାଇଥିଲେ ସେମାନେ ଏହାକୁ ଶୁଣିବେ, ସେମାନେ ଏହାକୁ ମାନିବେ। କିନ୍ତୁ ସୁପ୍ରିମକୋର୍ଟର ପଦକ୍ଷେପକୁ ସ୍ୱାଗତ କରାଯାଉଛି। ସୁପ୍ରିମକୋର୍ଟ ଯେଉଁ ଉଦ୍ବେଗ ଜତାଇଛନ୍ତି, ସୁପ୍ରିମକୋର୍ଟ ଯେଉଁ ମାନବିକତା କୃଷକମାନଙ୍କ ଉଦ୍ଦେଶ୍ୟରେ ଜତାଇଛନ୍ତି, ତାହାକୁ ନେଇ ସେମାନେ।
ସ୍ୱାଗତ କରିଥିଲେ ଏବଂ ସେଥିପାଇଁ ଗୋଟିଏ ଧନ୍ୟବାଦ ଦେଇଥିଲେ ସୁପ୍ରିମକୋର୍ଟକୁ। କିନ୍ତୁ ସୁପ୍ରିମକୋର୍ଟ ପ୍ରସଙ୍ଗରେ ସେମାନେ କହିଥିଲେ ଯେ ସେମାନେ ରୋକ ଲଗାଇବାକୁ ଚାହୁଁନଥିଲେ, ସେମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଏଇ ଯେଉଁ କୃଷକ ବିରୋଧ ଆଇନ କେନ୍ଦ୍ରର ବିଜେପି ସରକାର କରିଛନ୍ତି, ଏ ବିଜେପି ସରକାର ସମ୍ପୂର୍ଣ୍ଣ ଏ କେନ୍ଦ୍ରର କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ।
ଠିକ ଅଛି, ଇଏ ରାକେଶ ଟିକାୟତଙ୍କର ପ୍ରତିକ୍ରିୟା ଥିଲା, ବିକେ ଚିଫ୍ ଯିଏ ରହିଛନ୍ତି।
କିନ୍ତୁ ଆଜି ଗୋଟିଏ ପ୍ରସଙ୍ଗ ଯେତେବେଳେ ଉଠାଯାଇ
ବିଭୂତି, ଟିକେ ଆପଣଙ୍କୁ ଅଟକାଉଛି। ଅମିୟ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କିଷାନ ସେଲର ଅଧ୍ୟକ୍ଷ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। 2 ଦିନରେ ସୁପ୍ରିମକୋର୍ଟଙ୍କ ଦୁଇ ଦୁଇଟି ଶୁଣାଣି କେମିତି ଆପଣ ଦେଖୁଛନ୍ତି? ପ୍ରଥମେ ଏ ଯେଉଁ ଷ୍ଟେ ଲଗାଯାଇଛି, କୃଷକ କିନ୍ତୁ ଖୁସି ନୁହେଁ। ଆମେ ଦାବି କରିନଥିଲୁ ଷ୍ଟେ ପାଇଁ, ଆମେ ପୁରା ରିପିଲ୍ ପାଇଁ କହୁଥିଲୁ।
ଦେଖନ୍ତୁ, ବହୁ ପୂର୍ବରୁ ଏ ଘଟଣା ଯେଉଁଭଳି ଭାବରେ କେନ୍ଦ୍ର ସରକାର ଗୋଟେ ଏକଚାଟିଆ, ଏକତରଫା ଏବଂ ଅଗଣତାନ୍ତ୍ରିକ ଭାବରେ, ଅଣସାମ୍ବିଧାନିକ ଭାବରେ ଯେଉଁଭଳି ଭାବରେ ଆଣିଲେ, ବିଲ୍ ଆଣିଲେ, ବିଲ୍ ଆଣିଲା ପରେ ତାକୁ ଆଇନରେ ପରିଣତ ହେଲା। ଯୋଉ ଆଇନଟି ପ୍ରଣୟନ କରାଗଲା, ସେ ଆଇନଟି ଚାଷୀଙ୍କ ହିତ ପାଇଁ ନୁହେଁ ବୋଲି ଚାଷୀ ଏବଂ ସାଧାରଣ ଖାଉଟି ଯେତେବେଳେ ସମଗ୍ର ଭାରତ ବର୍ଷର ଜାଣିଲେ, ସେ ସମ୍ପର୍କରେ 500ରୁ କୃଷକ ସଂଗଠନ ଆଜିକି 47 ଦିନ ହେଲା ଶୀତ କାକରରେ ଆନ୍ଦୋଳନ କରୁଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ କଥା ମଧ୍ୟ ସେମାନେ କହିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିଷ୍ପତ୍ତି ଦେବେ, ସେ ନିଷ୍ପତ୍ତିକୁ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେବା ଦରକାର, ମାନିବା ଉଚିତ। କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏକଚାଟିଆ ଭାବରେ, ଅଣସାମ୍ବିଧାନିକ ଭାବରେ ସୁପ୍ରିମକୋର୍ଟକୁ ମଧ୍ୟ ଯୋଉଭଳି 2014ରେ ଆଗରୁ କୁହାଯାଉଥିଲା, 2014 ସାଧାରଣ ନିର୍ବାଚନରେ ନିଜେ ନରେନ୍ଦ୍ର ମୋଦି ବୁଲି ବୁଲି ବାରମ୍ବାର 720ଟି ସଭାରେ କହିଲେ ଯେ ସ୍ୱାମୀନାଥନ କମିଟି ସୁପାରିଶ କ୍ରମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଢ଼ ଗୁଣା କରାଯିବ। ପୁଣି 2015 ଫେବୃଆରୀ 21 ତାରିଖରେ ସୁପ୍ରିମକୋର୍ଟରେ ଆଫିଡେଭିଟ୍ କଲେ। ଇଏ ଚାଷୀଙ୍କ ପାଇଁ ଇଏ ପ୍ରକୃତରେ ପକ୍ଷବାଦୀ ସରକାର ନା ବିପକ୍ଷବାଦୀ ସରକାର?
କିନ୍ତୁ ସାର୍, ଇଏ ତ ସରକାରଙ୍କର କଥା, କିନ୍ତୁ ସୁପ୍ରିମକୋର୍ଟରେ ଯୋଉ 2 ଦିନରେ ଯୋଉ ମୁଭମେଣ୍ଟ ହେଇଛି।
ଏ ସରକାର ମାନ୍ୟବର ସୁପ୍ରିମକୋର୍ଟ, ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ବର୍ତ୍ତମାନ ରାୟ ଦେଇଛନ୍ତି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ରୋକ ଲଗେଇଛନ୍ତି। ସରକାରଙ୍କର କ୍ଷମତା ନାହିଁ। ସରକାର ଯୋଉଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ ସମ୍ବିଧାନକୁ ନଷ୍ଟ କରୁଛନ୍ତି, ସମ୍ବିଧାନକୁ ବର୍ତ୍ତମାନ ଜଳାଞ୍ଜଳି ଦଉଛନ୍ତି, ଏଇଭଳି ଏକ ସରକାରକୁ ଭର୍ତ୍ସନା କରିଛି କାଲି ମାନ୍ୟବର ସୁପ୍ରିମକୋର୍ଟ। ଆଜି ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରୋକ ଲଗେଇଲେ, ଇଏ ଆମ ଚାଷୀଙ୍କର ବିଜୟ ହେଲା। ଦେଶର ଯୋଉ 80 କୋଟି ଅନ୍ନଦାତା, ଦେଶର ଯୋଉ ସାଧାରଣ ଜନତାଙ୍କର ଏଇଟା ହଉଛି ବିଜୟ।
କିନ୍ତୁ ଅମିୟ ବାବୁ, ଇଏ ଚାଷୀଙ୍କର ହୁଏତ ନୈତିକ ବିଜୟ ହେଇଥାଇପାରେ, କିନ୍ତୁ ଚାଷୀ ଚାହୁଁନି ଯେ ଷ୍ଟେ ଲାଗୁ।
ଏବଂ
ଚାଷୀ କହୁଛି ପୁରା ଆଇନକୁ ଉଠାଯାଉ।
ଶୁଣନ୍ତୁ, ରୋକ ସାମୟିକ ଭାବରେ ଏଇଟା ବିଚାର କରାଯିବ ବୋଲି ସୁପ୍ରିମକୋର୍ଟ ରଖିଲେ, କିନ୍ତୁ ଚାଷୀଙ୍କର ଗୋଟିଏ ଦାବି ଏବଂ କଂଗ୍ରେସ ଦଳ ନୈତିକ ସମର୍ଥନ ଦେଇଛି। କଂଗ୍ରେସ ଦଳ ମଧ୍ୟ, ସିପିଆଇ, ସିପିଏମ, ବାମପନ୍ଥୀ ଦଳ ଏବଂ ଯୋଉ 14ଟି ଦଳ, ରାଜନୈତିକ ଦଳ ଅଛନ୍ତି ଭାରତ ବର୍ଷର, ସେମାନେ ମଧ୍ୟ ସମର୍ଥନ ଦଉଛନ୍ତି ଚାଷୀମାନେ।
ଠିକ ଅଛି, ଇଏ ଚାଷୀର ନୈତିକ ବିଜୟ, ଆପଣମାନେ ନୈତିକ ସମର୍ଥନ ଦଉଛନ୍ତି। ସାର୍, ଟିକେ ଖାଲି ଆପଣଙ୍କୁ ଅଟକେଇବି, ଗୋଟେ ପ୍ରତିକ୍ରିୟା ଶୁଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁକୁ ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ କ'ଣ ଆସୁଛି।
जो स्टे लगाई है वो एक और तरीका है सरकार का कि आंदोलन बंद हो जाए। ये काम ही सुप्रीम कोर्ट का नहीं है, ये तो सरकार का काम था, संसद का काम था। संसद में ये वापस लेगा क्योंकि ये रूल बनाया गया है। उन्होंने स्टे किया है कि मौका दे किसान यूनियन को, देखो लोग सड़कों पे आए हुए हैं, उनकी तरफ देखो, थोड़ा ध्यान दो। ध्यान ही नहीं दे रही सरकार, तो इसका कोई फायदा नहीं है। ना हम रुकेंगे, हम तो संघर्ष हमारा जारी रहेगा और तब तक जारी रहेगा जब तक ये वापस नहीं होंगे, और वो भी संसद में वापस नहीं होंगे।
स्टे वो सिर्फ एक लॉलीपॉप है कि हाँ ये चुप हो जाएं और ये अपने अपने घरों को चले जाएं, ऐसा नहीं होगा। वापस है तो वापस ही लेने पड़ेंगे उनको। चलता रहेगा, शांत में ही बैठे हैं सब लोग, अपना काम कर रहे हैं, सर दिल्ली अपना काम कर रही है, सरकार अपना काम कर रही है, लेकिन जो मेन मुद्दा है वो वापस का ही है कि वापस लेने ही पड़ेंगे। हमारे बच्चों की ज़िंदगी का, पूरे हमारे देश की ज़िंदगी का सवाल है।
देखिए, बात क्या है, सुप्रीम कोर्ट ने जब सरकार ने सुना नहीं तो सुप्रीम कोर्ट ने सिर्फ उसको स्टे किया है, लेकिन स्टे से इसका हल निकलने वाला नहीं है। स्टे करना कोई हल नहीं है। जब सब किसानों की क्या हर मजदूर इंसान की एक ही मांग है, आज ये लागू हो जाते हैं, कल को लोग रोटी नहीं खा सकते। जो कानूनों के बारे में जितना लिखा गया है, जो इनकी पोजीशन है, जो बनाए गए हैं, जब सारी प्राइवेटाइजेशन हो जाएगी, सारा कुछ प्राइवेट हो जाएगा, तो जो 100 रुपये की चीज़ है वो 200 रुपये में बिकेगी, मेरी और आपकी पहुंच से बाहर हो जाएगी, तो लोगों के लिए बड़ा मुश्किल हो जाएगा। तो सरकार को चाहिए कि लोगों की सुने। अगर ये कानून लोगों के हित में है ना, मेरे हित में सपोज करो, जब मैं इससे खुश नहीं हूँ तो ये कानून मेरे लिए तो किसी काम का है नहीं ना।
ଆପଣ ଶୁଣୁଥିଲେ ଚାଷୀଙ୍କ ପ୍ରତିକ୍ରିୟା। ଯେବେ ଆଇନ ଲାଗୁ ହେବ, 100 ଟଙ୍କାର ଜିନିଷ 200 ଟଙ୍କାରେ ବିକ୍ରି ହେବ ଏବଂ ସୁପ୍ରିମକୋର୍ଟଙ୍କ ରାୟକୁ ନେଇକି ସେମାନେ ଖୁସି ନୁହନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଆମର କାମ ସୁପ୍ରିମକୋର୍ଟଙ୍କ ପାଖରେ ନଥିଲା, ସଂସଦ ପାଖରେ ଥିଲା। ବିଭୂତି, ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ?
ଦେଖନ୍ତୁ, ବଡ଼ ବ୍ରେକିଂ ଯେଉଁ ରହିଛି, ଯେଉଁ ଜାନୁଆରୀ 26 ପାଇଁ ଟ୍ରାକ୍ଟର ରାଲି ବାହାର କରିବା ପାଇଁ କୃଷକମାନେ ରଖିଛନ୍ତି, ସେ ଟ୍ରାକ୍ଟର ରାଲି ବାହାର ନ କରିବା ପାଇଁ ସରକାରଙ୍କ ପକ୍ଷରୁ ଯେଉଁ ରୋକ ଲଗାଇବାକୁ ଯେଉଁ ଦର୍ଶାଯାଇଥିଲା ସୁପ୍ରିମକୋର୍ଟରେ, ସେଥିପାଇଁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। କିନ୍ତୁ ଗତକାଲିଠାରୁ ନନ୍ଦିଘୋଷ ଟିଭି କ୍ରମାଗତ ଭାବରେ ପ୍ରତିକ୍ରିୟା ଦେଖାଇଥିଲା ଏବଂ ଆଜି ଦେଶର ବରିଷ୍ଠ ସାମାଜିକ କର୍ମୀ ମେଧା ପାଟକରଙ୍କର ପ୍ରତିକ୍ରିୟା ଆମେ ରଖିଥିଲେ। କୃଷକମାନଙ୍କର ସିଧାସଳଖ ଗୋଟିଏ ଦାବି ରହିଛି ଯେ କୃଷି କାନୁନର ପ୍ରତ୍ୟାହାର ଦରକାର। କୃଷି କାନୁନରେ ରୋକ ଲଗାଇବା କଥା ସେମାନେ ମାଙ୍ଗ କରିନଥିଲେ ବା କୃଷି କାନୁନରେ ରୋକ ଲଗାଇବାକୁ ସେମାନେ ଚାହିଁନଥିଲେ, ପ୍ରତିବନ୍ଧକ ଲଗାଇବାକୁ ଚାହିଁନଥିଲେ ଏବଂ ସୁପ୍ରିମକୋର୍ଟ ସେଥିପାଇଁ କୃଷକ ଆନ୍ଦୋଳନର ନେତାମାନେ ବା କୃଷକ ନେତାମାନେ ଯାଇନଥିଲେ। କିନ୍ତୁ ବଡ଼ କଥା ହେଉଛି, ସିଧାସଳଖ ଆଜି ଦୃଢ଼ ଆଭିମୁଖ୍ୟ ଏବଂ କଠୋର ଆଭିମୁଖ୍ୟ ସୁପ୍ରିମକୋର୍ଟ ମଧ୍ୟ ଦେଖାଇଛନ୍ତି ଯେ ଯେଉଁ ପ୍ୟାନେଲ କମିଟି ବା ବିଶେଷଜ୍ଞ କମିଟି ଗଠନ କରାଯାଇଛି, ସେଥିରେ ଉଭୟ ସରକାର ଏବଂ କୃଷକମାନେ ଆସି ସେମାନଙ୍କର ସ୍ପଷ୍ଟ ଯାହା ମତ ରହିଛି, ତାହା ଆଭିମୁଖ୍ୟ ରହିଛି, ତାହା ଦେବା ଉଚିତ। କାରଣ ଯଦି ତାହା ନ କରି ସେମାନେ ଚାହିଁବେ ଯେ ଏଇ ଯେଉଁ ଶୀତ, କାକର, ଝଡ଼, ବର୍ଷା, ଏଇ ରାତିରେ ଖୋଲା ଆକାଶ ତଳେ ସେମାନେ ପଡ଼ି ରହି କଷ୍ଟ ଜୀବନଯାପନ ବିତାଇବାକୁ ଚାହୁଁଛନ୍ତି, ତେବେ ସେଥିରେ କାହାର କିଛି କହିବାର ନାହିଁ ସୁପ୍ରିମକୋର୍ଟଙ୍କର। ସେମାନେ ଯେତେ ଦିନ ଚାହିଁବେ ସେତେ ଦିନ ଅନିଶ୍ଚିତତା ସମୟ ପର୍ଯ୍ୟନ୍ତ ଆନ୍ଦୋଳନ କରିପାରିବେ। କିନ୍ତୁ ପ୍ରତ୍ୟେକ ସମସ୍ୟାର ସମାଧାନ ହେବା ଉଚିତ ଏବଂ ସେ କମିଟି ସିଜେଆଇ, ସିଧାସଳଖ ସିଜେଆଇ ନିଜ ସୁପ୍ରିମକୋର୍ଟ ଜାଣିବା ଦରକାର ଯେ ଆଇନରେ କ'ଣ ରହିଛି, ସେଥିପାଇଁ କମିଟି ଗଠନ କରାଯାଇଛି ଏବଂ କୃଷକମାନେ, କୃଷକ ନେତାମାନେ ଏହାର ସମାଧାନ କରିବା ଆବଶ୍ୟକ ବୋଲି ସିଜେଆଇ ନିଜେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଦେହରୁ ସୁଫଳ ମିଳିବ ଏବଂ ଆଶା କରାଯାଉଛି, ସିଜେଆଇ ଆଶା କରିଛନ୍ତି ଯେ କୃଷକ ନେତାମାନେ ମଧ୍ୟ ସେମାନଙ୍କର ପକ୍ଷ ରଖିବେ ଏବଂ ଦୃଢ଼ ଭାବେ ନିର୍ଦ୍ଦେଶ ଦିଆଯାଇଛି ଉଭୟ କେନ୍ଦ୍ର ସରକାର ଏବଂ କୃଷକ ନେତାମାନେ କମିଟି ନିକଟରେ ଉପସ୍ଥିତ।
ନିଶ୍ଚିତ ଭାବରେ ଗତକାଲି ମଧ୍ୟ ସୁପ୍ରିମକୋର୍ଟ ସେଇ କଥା କହିଥିଲେ ଯେ ଆପଣ ଆଇନ କେବେ ପାସ୍ କଲେ ଆମେ ମଧ୍ୟ ଏ ସମ୍ପର୍କରେ ଅଜ୍ଞ ଅଛୁ। ବିଭୂତି, ଧନ୍ୟବାଦ ଆପଣଙ୍କୁ। ଅଧିକ ପ୍ରତିକ୍ରିୟା ମଧ୍ୟ ଯୋଗାଡ଼ କରନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରିବେ। ଆମ ସହିତ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ଯେଉଁ ଚାଷୀ ଯେଉଁ ଜିନିଷଟିକୁ ଦେଖୁଛି ଯେ ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଇଏ ଗୋଟେ ପ୍ରକାର ଷଡ଼ଯନ୍ତ୍ର, ଇଏ ଗୋଟେ ପ୍ରକାର ଚାଲ। ସେଇଥିପାଇଁ ସେ ବର୍ତ୍ତମାନ ଲାଗିଲା ଆମ ସୁପ୍ରିମକୋର୍ଟ ପାଖରେ ଆମର କିଛି କାମ ନଥିଲା। ଯଦିଓ ସରକାର କହୁଥିଲେ ଯେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବ ତାଙ୍କ ପ୍ରତି ଆମେ ପ୍ରତିବଦ୍ଧ ଅଛୁ, ତାହା ପାଳନ କରିବୁ, କିନ୍ତୁ ଏମାନେ କହୁଛନ୍ତି ଆମର କାମ ହେଉଛି ସଂସଦ ପାଖରେ, ସୁପ୍ରିମକୋର୍ଟ ପାଖରେ କିଛି ନାହିଁ।
ଶୁଣନ୍ତୁ, ଗଣତନ୍ତ୍ର ସମ୍ବିଧାନ ଭିତରେ ଯେତେବେଳେ ଚାରୋଟି ସ୍ତମ୍ଭ ତିଆରି ହେଲା, ୟା ଭିତରେ ଗୋଟିଏ ନ୍ୟାୟପାଳିକା। ନ୍ୟାୟପାଳିକାରେ ଆଜି କଣ ନ୍ୟାୟପାଳିକାର ମତାମତକୁ ମଧ୍ୟ ଏ ସରକାର ଜଳାଞ୍ଜଳି ଦଉଛି। ଆଉ ଯେତେବେଳେ ଚାରିଆଡୁ ଦେଖିଲେ, ନରେନ୍ଦ୍ର ମୋଦୀ ସରକାର ଚାରିଆଡୁ ଦେଖିଲେ ଇଏ ଚାଷୀଙ୍କୁ କଦାପି ଅଟକେଇ ହବନି, କିଛି କରିହବନି, ସିଏ ସେତେବେଳେ ଯାଇ ନ୍ୟାୟପାଳିକାର ସହାୟତା ନେଇଛନ୍ତି। ନ୍ୟାୟପାଳିକା ଉପରେ ଆମେ ଏଇଥିପାଇଁ କହୁଛୁ ଚାଷୀମାନଙ୍କର ନୈତିକ ବିଜୟ ଯେ ନ୍ୟାୟପାଳିକା ନିଶ୍ଚିତ ଭାବରେ ଆମେ ଆଶାବାଦୀ, ସେ କୌଣସି ପ୍ରକାରେ ମାନେ ଚାଷୀଙ୍କର ସ୍ୱାର୍ଥ ପାଇଁ ଏ ସରକାରକୁ ଭର୍ତ୍ସନା କରିଛି। ତେଣୁ ଆଗାମୀ ଦିନରେ ଗୋଟିଏ ଦାବି ହଉଛି ଚାଷୀମାନଙ୍କର ଏବଂ କଂଗ୍ରେସ, ବିଶେଷ ଭାବରେ କଂଗ୍ରେସ ଦଳ ଯୋଉ ନୈତିକ ସମର୍ଥନ ଦଉଛି, ଆମର ଗୋଟିଏ ଦାବି, ଏଟା ରିପିଲ କରାଯାଉ, ଏମଏସପି ରେ ଗ୍ୟାରେଣ୍ଟି ଆଇନଗତ ବ୍ୟବସ୍ଥା କରାଯାଉ। ଯୋଉ ପର୍ଯ୍ୟନ୍ତ ଏଇଟା ନ ହେଇଛି ସେ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଦୁର୍ବାର ହବ। ଏବଂ ଆପଣ ଦେଖନ୍ତୁ, ଜାନୁଆରୀ 26ରେ ଲକ୍ଷାଧିକ ଟ୍ରାକ୍ଟର ରାଲି ଏବଂ ଲକ୍ଷ ଲକ୍ଷ ବିଭିନ୍ନ ଆଜିଠାରୁ ବିଭିନ୍ନ ଅଞ୍ଚଳରୁ ଚାଷୀଙ୍କର ସୁଅ ଛୁଟିଲାଣି ଏବଂ ଜାନୁଆରୀ 26ରେ ଗୋଟେ ଦ୍ୱିତୀୟ ଯୁଦ୍ଧ ପରି ଏ ସରକାରଙ୍କ ସହିତ ଚାଷୀମାନଙ୍କର ଚାଲିବ।
କିନ୍ତୁ ସାର୍, ଏ ଟ୍ରାକ୍ଟର ରାଲିକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ନୋଟିସ କରୁଛନ୍ତି କୃଷକ ସଂଗଠନକୁ। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ କୃଷକ ସଂଗଠନ କହୁଛି ଇଏ ଗୋଟେ ଲଲିପପ୍ ଆମ ପାଇଁ, ଇଏ ଗୋଟେ ଲଲିପପ୍ ଏଇଥିପାଇଁ ଯେ ଆମେ କେବେ ଚାହିଁନଥିଲୁ ଷ୍ଟେ କଥା। ଏବଂ ସୁପ୍ରିମକୋର୍ଟରେ ଯୋଉ କେନ୍ଦ୍ର ସରକାର ଗତକାଲି ଯୋଉ କଥା କହିଲେ ଯେ ଷ୍ଟେ ଲଗେଇଲେ ବା ଆକୁ ହଟେଇଲେ ବା ଆଇନକୁ ପ୍ରତ୍ୟାହାର କଲେ ବହୁତ ବଡ଼ ଅସୁବିଧା ହେଇଯିବ, କ'ଣ ପ୍ରକୃତରେ ତାଙ୍କର ଅସୁବିଧା ହେଇଯିବ?
ଶୁଣନ୍ତୁ, ଚାଷୀମାନେ କଦାପି ଯାଇନଥିଲେ। ଇଏ ଚାଷୀମାନେ କହୁଥିଲେ ଇଏ ଯୋଉ ଆଇନଟି କୃଷି କଳା କୃଷି ଆଇନଟି ତିନୋଟି କରିଛନ୍ତି, ଏହା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ଏବଂ ଚାଷ ବିରୋଧୀ। ତେଣୁ ସେଥିପାଇଁ ୟାକୁ ଇଏ ତିନୋଟି ଯାକ ଆଇନଟାକୁ ତୁରନ୍ତ ପ୍ରତ୍ୟାହାର କରି ନିଅନ୍ତୁ। ଇଭିନ୍ କି କଂଗ୍ରେସ ମଧ୍ୟ 2 କୋଟି ଚାଷୀଙ୍କର ଦସ୍ତଖତ କରିକିରି ମାନ୍ୟବର ରାଷ୍ଟ୍ରପତିଙ୍କ ପାଖରେ ଦାବି କରିଥିଲା ଏଇଟା ରିପିଲ କରାଯାଉ, କିନ୍ତୁ ତା ଉପରେ ଏପର୍ଯ୍ୟନ୍ତ ବିଚାର କରାଗଲା ନାହିଁ। ଅପରପକ୍ଷରେ ସୁପ୍ରିମକୋର୍ଟ ପାଖରେ ଯେତେବେଳେ ଏମାନେ ଯାଇ ଶରଣାପନ୍ନ ହେଇଛନ୍ତି ଏବଂ ରକ୍ଷା କରିବା ପାଇଁ, ସରକାରଙ୍କୁ ରକ୍ଷା କରିବା ପାଇଁ ସୁପ୍ରିମକୋର୍ଟ ଗୋଟେ ନ୍ୟାୟପାଳିକା, ସେ ନିଶ୍ଚିତ ନ୍ୟାୟ ଦେବ ବୋଲି ମୁଁ ସେଇଥିପାଇଁ କହିଲି ଯୁକ୍ତିଯୁକ୍ତ ଏଇଟା ଗୋଟେ ବିଜୟ ହେଲା ବୋଲି।
ଆପଣ ଯୋଉ 4 ଜଣିଆ ପ୍ୟାନେଲରୁ କଣ ଆଶା କରୁଛନ୍ତି, ଯୋଉଥିରେ ଜିତେନ୍ଦ୍ର ସିଂ ମାନ ଅଛନ୍ତି ବିକେୟୁରୁ, ଅଶୋକ ଗୁଲାଟି ଅଛନ୍ତି କୃଷି ଅର୍ଥଶାସ୍ତ୍ରୀ, ଡକ୍ଟର ପ୍ରମୋଦ ଯୋଶୀ ଅଛନ୍ତି ଏଆଇକେସିସିରୁ, ଅନିଲ ଧନୱନ୍ତ ମଧ୍ୟ ଅଛନ୍ତି?
ଶୁଣନ୍ତୁ, ଏଇ ଯୋଉ ୪ ଜଣିଆ ପ୍ୟାନେଲ ହଉଛି, ଏ ପ୍ୟାନେଲକୁ କିଏ ବର୍ତ୍ତମାନ ସେ ପ୍ୟାନେଲର କର୍ମକର୍ତ୍ତାଙ୍କୁ ନିୟୋଜିତ କରିବ? କିଏ ନିୟୋଜିତ କରିବେ? ସରକାରଙ୍କ ସୁପାରିଶରେ ମାନ୍ୟବର ସୁପ୍ରିମକୋର୍ଟ କରିବ ତ। ତେଣୁ ସେଥିରେ ଚାଷୀଙ୍କର ଆଦୌ ବିଶ୍ୱାସ ନାହିଁ। ତେଣୁ ଚାଷୀଙ୍କର ଗୋଟିଏ କଥା, ଗୋଟିଏ ମୁଦ୍ଦା, ଗୋଟିଏ ଆନ୍ଦୋଳନ, ଗୋଟିଏ ପ୍ରକାର ସ୍ୱର ଯେ ଏ ତିନୋଟି ଯାକ କଳା କୃଷି ଆଇନ ଆଗ ପ୍ରତ୍ୟାହାର କରାଯାଉ। ଯୋଉ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରାହେଇଛି ଆନ୍ଦୋଳନ ଚାଲି ରହିବ। ତେଣୁ ସରକାର ଏଇ ଯୋଉ ସୁପ୍ରିମକୋର୍ଟରେ, ସରକାର ସୁପ୍ରିମକୋର୍ଟରେ ଶରଣାପନ୍ନ ହେଇ ବା ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ କଣ କରିଛି? କାଲି ତ ଭର୍ତ୍ସନା କରିଛି, କହିଲା ଏଭଳି ଚାଷୀମାନେ ଯୋଉଠି ପଡ଼ିଲେଣି 46 ଦିନ ହେଲାଣି, ଯୋଉଭଳି ଶୀତ କାକରରେ 60ରୁ ଉର୍ଦ୍ଧ୍ୱ ଚାଷୀ ପ୍ରାଣ ହରାଇଲେଣି, ତିଳେ ମାତ୍ର ନିଘା ନାହିଁ ଏ ମୋଦି ସରକାରର। ତେଣୁ ସେଥିପାଇଁ ଡିମାଣ୍ଡ ହଉଛି ତୁରନ୍ତ ଇଏ କଳା କୃଷି ଆଇନ ପ୍ରତ୍ୟାହାର କରାଯାଉ। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ କଥା ସମସ୍ତେ ମାନିବେ। ମାନ୍ୟବର ସୁପ୍ରିମକୋର୍ଟ ଯଦି କହିବ ଇଏ କଳା ଆଇନଟି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ
ନାଇଁ, ଇଏ ପାୱାର ତ ସର୍ବୋଚ୍ଚ ଅଦାଲତଙ୍କର ଅଛି, କିନ୍ତୁ କେନ୍ଦ୍ର ସରକାର ଯୋଉ ପକ୍ଷ ରଖୁଛନ୍ତି, ଯଦି ଆମେ ଷ୍ଟେ କରିବୁ ବା ଯଦି ଆମେ ୟାକୁ ଉଠେଇବୁ ଗୋଟେ ବଡ଼ ଅସୁବିଧା ହେଇଯିବ ଏବଂ we are staying three farm laws until the further order, ଏକଥା ଯେତେବେଳେ କହୁଛନ୍ତି ଜଷ୍ଟିସ୍ ଅରବିନ୍ଦ ବୋବଡେ, କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛି we are not hurriedly made, ଅର୍ଥାତ୍ ଆମେ ତରତରି ହେଇକି କରିନଥିଲୁ, ବହୁତ ଲୋକଙ୍କ ସହିତ ଆଲୋଚନା କରିଥିଲୁ। କୋଉ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ଏ ଲକଡାଉନ ଭିତରେ, ଏ ଯୋଉ ପ୍ୟାଣ୍ଡେମିକ୍ ଭିତରେ?
ଶୁଣନ୍ତୁ, କାହା ସହିତ ଆଲୋଚନା କରିଥିଲେ? ଆପଣଙ୍କର ଯାହା ନିୟମ ଯାହା କହୁଛି, ସାଧାରଣ ଚାଷୀ ବି ବୁଝିଲାଣି ଏବେ। ବର୍ତ୍ତମାନ ଜଣେ ସାଧାରଣ ଚାଷୀ ବି ବୁଝିପାରିଲାଣି। ଆଗ ଫାଷ୍ଟ ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ସବଜେକ୍ଟ ଏଇଟା। ତେଣୁ ଆଗ ଫାଷ୍ଟ ତା ଉପରେ ଗୋଟେ ଆନାଲିସିସ୍ କରାଯାଇଥାନ୍ତା, ଡ୍ରାଫ୍ଟ ପ୍ରସ୍ତୁତ ହେଇଥାନ୍ତା, ତାପରେ ଲକୁ ଯାଇଥାନ୍ତା, ଲିଗାଲାଇଜ ମ୍ୟାଟର କଣ, ଲିଗାଲାଇଜ କଣ ଅଛି ତାକୁ ଦେଖା ହେଇଥାନ୍ତା, ତାପରେ ସଂସଦ ଦୁଇଟି ଗୃହରେ ଆଲୋଚନା ହେଇଥାନ୍ତା, ବିରୋଧୀ ମାନଙ୍କୁ ବିଶ୍ୱାସକୁ ନିଆ ହେଇଥାନ୍ତା। କାହାକୁ କିଛି ନ କହି, କାହାକୁ କିଛି ନ କରି ଏକଚାଟିଆ ଭାବରେ, ମନମୁଖୀ ଭାବରେ ଏ ଆଇନଟାକୁ, ବିଲଟାକୁ ପାସ୍ କରି ରାଷ୍ଟ୍ରପତିଙ୍କ ଦ୍ୱାରା ଆଇନ ମୋହର ମାରି ବର୍ତ୍ତମାନ ଆଇନରେ ପରିଣତ ହେଇଗଲା। ଆଇନଟି କାର୍ଯ୍ୟକାରୀ ହେଲେ ଯୋଉ ଚାଷୀ ବିକୁଛି ବର୍ତ୍ତମାନ ଉତ୍ପାଦନ ବେଳେ 2 ଟଙ୍କାରେ।
ନିଶ୍ଚିତ ଭାବରେ ଠିକ ଅଛି ଅମିୟ ବାବୁ, ଆପଣ ନୈତିକ ସାହସ ଦେଇଛନ୍ତି ଚାଷୀମାନଙ୍କୁ, ଚାଷୀମାନଙ୍କର ଇଏ ନୈତିକ ବିଜୟ ବୋଧି ହେଇଛି ବୋଲି କୁହାଯାଇପାରିବ। କିନ୍ତୁ ଚାଷୀମାନେ ବର୍ତ୍ତମାନ ସମୟରେ ଅସନ୍ତୁଷ୍ଟ ଅଛନ୍ତି ଏଇଥିପାଇଁ ଯେ ସେମାନେ ଷ୍ଟେ ଚାହୁଁନଥିଲେ ଏବଂ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଇଏ ଗୋଟେ ଲଲିପପ୍ କି, ଇଏ କଥା ମଧ୍ୟ ସେମାନେ ଆଶଙ୍କା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣ ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ପ୍ରଦେଶ କଂଗ୍ରେସ କିଷାନ ସେଲର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ଅଧିକ ଆଲୋଚନା କରିଥିଲେ।